ଶ୍ରମିକଙ୍କୁ ସଚେତନ କରିବା ତଥା ସେମାନଙ୍କ ହକ୍ ପାଇବାକୁ ରାସ୍ତା ଦେଖାଇବା ସହ ଆଗାମୀ ଦିନରେ ଶ୍ରମ କାର୍ଡ ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ବାରମ୍ବାର ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ନିରାଶ ହୋଇ ଫେରିବା ଏବଂ ସର୍ବଶେଷରେ ବିଭିନ୍ନ ଦଲାଲଙ୍କ ଦ୍ୱାରା ଆର୍ଥିକ ଓ ମାନସିକ ନିର୍ଯାତନାରୁ ବଞ୍ଚିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୋଇସିଂହା ସୁରସଙ୍ଗମର ସରୋଜ ବିଶ୍ୱାଳଙ୍କ ଆହ୍ୱାନ କ୍ରମେ ମନୋଜ ବିଶ୍ୱାଳ ଓ ଇଂ ମାନସ ବାବୁଙ୍କ ପ୍ରଚେଷ୍ଟା ଶ୍ରମିକ ସଚେତନତା ଅଭିଯାନ ଚାଲୁ ରହିଛି, ଯାହା ଫଳରେ ନିରୀହ ନିଷ୍ପେଷିତ ଶ୍ରମିକମାନେ ସଂଗଠିତ ହୋଇ ଆଗାମୀ ଦିନରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ସୁବିଧା ସୁଯୋଗରେ ସହଯୋଗରେ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶଂସନୀୟ ହୋଇପାରିଛି।
ଆମର ଏଇଟା ଆଞ୍ଚଳିକ ଶ୍ରମିକ ସଚେତନ ସମାବେଶ ଆମେ କୁସୁମ ପଞ୍ଚାୟତରେ ଆଜି କଲୁ। ଏଥିରେ ଶ୍ରମିକମାନଙ୍କର ହେଲ୍ଥ ଏଜୁକେସନ ଆଉ ଲାଇଭଲିହୁଡ ଉପରେ ଆମେ ପୁରା ପ୍ରପର ଡିସ୍କସନ କଲୁ ଆଉ ତାଙ୍କୁ ସରକାର ଦ୍ୱାରା ଯୋଗାଉଥିବା ପ୍ରତ୍ୟେକଟେ ଯୋଜନା ଉପରେ ଆଜି ସଚେତନତା କରାଗଲା। ସଫଳ ବେଲେ ଯେତେବେଳେ ସେମାନଙ୍କର ଉତ୍ସାହ ହେଉଛି, ସେମାନେ ଆଗକେ ଆସିକରି ତାଙ୍କର ଅସୁବିଧା କହି ଚାଲୁଛନ୍, ଆମେ ସେଥିରେ ଯେତେବେଳେ ଅସୁବିଧା ଶୁଣି ଚାଲୁଛୁ, ଆମେ ଜାଣିଲୁ ଯେ ଆମେ ସଫଳ ହେଲୁ। କାରଣ ଯେନ୍ ଜାଗାରେ ଅସୁବିଧା ନାଇଁନ, ଆମେ ସେ ଜାଗାରେ ଆସିକି ସମୟ ବର୍ବାଦ ବୋଲି ହଉଛୁ। ଆଜି ଆମେ ଇନକେ ଆସିକି ଏତ୍କି ଜାଣିଲୁ, ଆଜି ଆମର ସମୟ ବର୍ବାଦ ନେଇ ହେଇ, ଆଜି ତାଙ୍କର ଦୁଃଖ ଶୁଣିଛୁ। ଆଗାମୀ ପର୍ଯ୍ୟାୟରେ ତାଙ୍କର କିପରି ତାଙ୍କର ପ୍ରତ୍ୟେକଟେ କାର୍ଯ୍ୟକ୍ରମ, ତାଙ୍କର ପ୍ରତ୍ୟେକଟେ ଯେତିକି ବି ଯୋଜନା ତାଙ୍କର ଲାଗି ଅଛି, କେମିତି କାର୍ଯ୍ୟକର୍ତ୍ତା ହେବ, ତା ଲାଗି ଆମେ ଚେଷ୍ଟା ଜରୁର କରୁ।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମୟାବ ଟିଭି।